ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 7ଟି ପ୍ରଶ୍ନ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ତାହା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ବିଶ୍ୱରେ ସମସ୍ତ ଭାଷାଠାରୁ ପ୍ରାଚୀନ ଭାଷା କ'ଣ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି, ବିଶ୍ୱରେ ସମସ୍ତ ଭାଷାଠାରୁ ପ୍ରାଚୀନ ଭାଷା କ'ଣ? ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ଟି କମେଣ୍ଟ କରନ୍ତୁ। ବିଶ୍ୱରେ ସମସ୍ତ ଭାଷାଠାରୁ ପ୍ରାଚୀନ ଭାଷା କ'ଣ? ଏହାର ଉତ୍ତର ହେଉଛି ସଂସ୍କୃତ ଭାଷା। ସଂସ୍କୃତ ଭାଷା ଯାହାକି ବିଶ୍ୱର ସମସ୍ତ ଭାଷାଠାରୁ ପ୍ରାଚୀନ ଭାଷା। ତେବେ ପରବର୍ତ୍ତୀ ପ୍ରଶ୍ନ, ଖଟା ମହୁ କେଉଁ ଦେଶରେ ମିଳିଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି, ଖଟା ମହୁ କେଉଁ ଦେଶରେ ମିଳିଥାଏ? ତ ଫ୍ରେଣ୍ଡସ୍, ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ବ୍ରାଜିଲ। ବ୍ରାଜିଲରେ ଯାହାକି ଖଟା ମହୁ ମିଳିଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, ମଇଦା କେଉଁଥିରୁ ତିଆରି ହୁଏ? ମଇଦା କେଉଁଥିରୁ ତିଆରି ହୁଏ? ତ ଫ୍ରେଣ୍ଡସ୍, ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଗହମ। ତେବେ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଧନୀ ଦେଶ କିଏ? ଦୁନିଆର ସବୁଠାରୁ ଧନୀ ଦେଶ କିଏ? ତ ଫ୍ରେଣ୍ଡସ୍, ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି କତର। କତର ଯାହାକି ଦୁନିଆର ସବୁଠାରୁ ଧନୀ ଦେଶ। ତେବେ ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ ହୀରକ କାହାକୁ କୁହନ୍ତି? କୃଷ୍ଣ ହୀରକ କାହାକୁ କୁହନ୍ତି? ତ ଫ୍ରେଣ୍ଡସ୍, ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି କୋଇଲା। ତେବେ ପରବର୍ତ୍ତୀ ପ୍ରଶ୍ନ, ଭାରତରେ କିଏ କୋଇଲି ନାମରେ ପରିଚିତ? ଭାରତରେ କିଏ କୋଇଲି ନାମରେ ପରିଚିତ? ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଲତା ମଙ୍ଗେଶକର। ତେବେ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ଭାରତ ଛଡ଼ା ଆଉ କେଉଁ ଦେଶରେ ଅଗଷ୍ଟ 15 ପାଳନ କରାଯାଏ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି, ବିଶ୍ୱରେ ଭାରତ ଛଡ଼ା ଆଉ କେଉଁ ଦେଶରେ ଅଗଷ୍ଟ 15 ପାଳନ କରାଯାଏ? ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ଟି କମେଣ୍ଟ କରନ୍ତୁ, କେଉଁ ଦେଶରେ? ଏହାର ଉତ୍ତର ହେଉଛି ଦକ୍ଷିଣ କୋରିଆ। ଦକ୍ଷିଣ କୋରିଆରେ ଯାହାକି ଅଗଷ୍ଟ 15 ପାଳନ କରାଯାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଜିଭ କଳା? କେଉଁ ପଶୁର ଜିଭ କଳା? ତ ଫ୍ରେଣ୍ଡସ୍, ଆନ୍ସର୍ଟି କମେଣ୍ଟ କରନ୍ତୁ, କେଉଁ ପଶୁର ଜିଭ କଳା? ଏହାର ଉତ୍ତର ହେଉଛି ଜିରାଫ।